ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ଆଜି ହେଉଛି ଦଶମୀ ତିଥି। ଆଉ ଦଶମୀ ତିଥିରେ ଆମେ କାଣା କାଣା କଲୁ, କେନ୍କେ ଯାଇଥିନୁ, ସବୁକିଛି ଆପଣମାନେ ଦେଖିପାରବେ ଆଉ ଜାଣିପାରବେ। ମୋ ସାଙ୍ଗରେ ଆପଣମାନେ ଯୋଡ଼ି ହେଇକି ରହିଥାଉନ୍। ଦେଖୁନ୍, ମୁଁ ଆଗକୁ ଆଗକୁ ବହୁତ ସାରା ଜିନିଷ ଦେଖାବି। ତ ଦଶମୀ ତିଥିରେ ପ୍ରାୟତଃ ସମସ୍ତେ ଜାଣିଥିବେ, ତ ଦଶମୀରେ ଦୁର୍ଗା ମାଆଙ୍କର ପୂଜା ଆଉ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ପୂଜା ହୁଏ। ତ ଦଶମୀରେ ଆକ୍ଚୁଆଲି ମାଆଙ୍କର ପୂଜା ସରିଯାଏ ରାତିକୁ ଆଉ ତାଙ୍କର ବିସର୍ଜନ ବି କରିଦିଅନ୍, ମାନେ ସେ କଳସ ବିସର୍ଜନଟା ହେଇଯାଏ, ମୂର୍ତ୍ତି ପ୍ରତିମାଟା ଥାଏ। ତ ସେଥିର୍ଲାଗି ଆମେ ସକାଳୁ ସକାଳୁ ଏଇଟା ଏଇଥର ତ ପ୍ରାୟ ମାନେ ସକାଳୁ ତ ନାଇଁ, ଟିକେ ଲେଟ୍ ହେଇଯାଇଛି, ମାନେ ପ୍ରାୟ 10, 10:30 ଉପରେ ହେଇଗଲାନି ଗଲା ବେଳକୁ। କେନ୍ତା ବେଲେ ଟିକେ ଲେଟ୍ ହେଲା ଏଇଥର। ତିଥି ବି ଲେଟ୍ରେ ଆରମ୍ଭ ହେଉଛି। ସବୁଥର 2 ଦିନ 2 ଦିନ, ମାନେ ଦଶମୀ 2 ଦିନ, 9 ଦିନ, ସେ ନବମୀ 2 ଦିନ, ଅଷ୍ଟମୀ 2 ଦିନ, ଏମିତି 2 ଦିନ 2 ଦିନ ସବୁ ପଡ଼ିଲା ବେଳକୁ ସବୁ ଯାକ ଲେଟ୍ ହେଉଛି। ଏଇଥର ଆମର ମାନେ ରାୟଗଡ଼ା ଜେକେପୁରର ଯେନ୍ ରାବଣ ପୋଡ଼ିଟା ହୁଏ, ସେଟା ବି ଗୋଟେ ଦିନ ଲେଟ୍ ଅଛି। ତ ଆମେ ତାର ପୂର୍ବ ଦିନ ହିଁ ଦଶମୀଟା ମାନୁଥିନୁ ବୋଲିକିରି ଆମେ ଏଇଟା ଯାଉଥିନୁ, ଏଇଟା ସମସ୍ତେ ରେଡ଼ି ହେଇକିରି ପୂଜା କରବାର୍ ଲାଗି। ଆଉ ଆପଣମାନେ ତ ଆଉ କାଣା ମୁଁ ସସ୍ପେନ୍ସରେ ରଖ୍ବି। ଆଉ ଗାଡ଼ି ପୂଜା ହିଁ ହୁଏ ଦଶମୀରେ ଘରେ। ଘର ପୂଜାଟା ସରିଯାଇଛି, ଲୁହା ଲସ୍କର ଯେତେ ଥିବ ସବୁ ପୂଜା ହେଇଯାଇଛି। ଆଉ ଚଟୁରୁ ଧରିକି, ପନଖିରୁ ଧରିକି, ଗ୍ରାଇଣ୍ଡରରୁ ଧରିକି, କୁଲର୍ରୁ ଧରିକି ସବୁ ଜିନିଷ ପୂଜା ହେବ। ଆଉ ଘର ପୂଜାଟା କରି ସାରିଲା ପରେ ସବୁ ସଫା ରଫା କରିକିରି ପୂଜା ହୁଏ। ଆଉ ପୂଜା କରି ସାରିଲା ପରେ ଆମେ ଏଇଟା ବାହାରି ପଡ଼ନୁ। ଆଉ ଦୀପ, ନଡ଼ିଆ, କଦଳୀ ଆଉ ଚୁଡ଼ି ଫୁଡ଼ି ସବୁ ଧରିକିରି ଆସୁ ଗାଡ଼ି ପୂଜା କରବାର୍ ଲାଗି। ଆଉ ସବୁ ବର୍ଷ ଆମର ଦଶମୀ ତିଥିରେ ଦୁର୍ଗା ମାଆଙ୍କର ପେଣ୍ଡାଲ ସାମ୍ନାରେ ଗ୍ରାଉଣ୍ଡ ଯେନ୍ ବଡ଼ଟେ ଅଛି, ସେଟାନେ ହିଁ ପୂଜା ହୁଏ। କିନ୍ତୁ ଏଥର ଟିକେ ଦାଣ୍ଡିଆର ଯେନ୍ ମାନେ ଡେକୋରେସନ୍ଟା କରିଦେଇଛନ୍ ବହୁତ ବଡ଼ ଏରିଆରୁ, ତ ହେଥିର୍ଲାଗି ମାନେ ଏଲାଉ ନାଇଁ ଥାଇ ଭିତରକୁ। ମୁଁ ଦେଖଉଛେ ଆପଣମାନଙ୍କୁ, ଦେଖିବେ। ସେଥିର୍ଲାଗି ଆମେ ଏଇଟା ND type colony ଯେନ୍ ଅଛି, ସେ ଆଡ଼େ ହିଁ ପୂଜାଟା କନୁ। ତ ଏଇଟା ଆମେ ଆସିଛୁଁ, ଦେଖୁନ୍, ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ଦଶହରା ମାନେ ଗ୍ରାଉଣ୍ଡଟା। ଆଉ ପୂଜା ଯେନ୍ ମାନେ ହେଉଛି, ମୁଁ ଆପଣମାନଙ୍କୁ ଏଇଟା ଟିକେ ଟିକେ ଦେଖେଇ ଦଉଛେଁ ଦିନ ଟାଇମ୍ର। ରାତି ଟାଇମ୍ରେ ଭ୍ୟୁ ତ ଅଲଗା ଟାଇପ୍ର। ଦେଖୁନ୍, ଦାଣ୍ଡିଆ ନାଇଟ୍ରେ ଯେନ୍ ମୁଁ ଦେଖଉଥିଲି ଆପଣଙ୍କୁ, ସେଟା ମାନେ ଲିଚୁ ଫିଚୁ ଲାଗିକିରି, ଷ୍ଟଲ୍ ଫଲ୍ ପଡ଼ିକିରି ବହୁତ ବଢ଼ିଆ ଦିଶେ। ଆଉ ଦିନ ବେଳା ତ ଏତେ ଡେଜଲିଂ ନାଇଁ ମାରେ, ତ ହେଥିର୍ଲାଗି ମୁଁ ଟିକେ ସିମ୍ପଲ୍ ଭାବରେ ଦେଖି। ଦୋକାନ ଗୁଡ଼ାକ ବି ଟିକେ ବନ୍ଦ ହେଇଯାଇଛି, ଖାଲି ଲସି ଫସି, ଜୁସ୍ ଫୁସ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏଇସବୁ ଜିନିଷ ଗୁଡ଼ାକ ଟିକେ ଟିକେ ଖୋଲିଛି। ଆଉ ଭିତର ଗ୍ରାଉଣ୍ଡରେ ଆଉ ଟିକେ ଟିକେ ଖୋଲିଛି। ଆଉ ଆମେ ତ ସେତ୍କି ଦୂରକୁ ନାଇଁ ଯାଇ, କେନ୍ତା ବୋଲେ ଆମର ପୂଜା କରବାର ଥିଲା, ଗାଡ଼ି ପୂଜା କରବାର ଥିଲା। ତଥାପି ଆମେ ଆମର ବାଇକ୍ଟା ଜୟପୁରରେ ଭୁଲି ଯାଇଛୁଁ। ଯେହେତୁ ଜୟପୁରରେ ବାଇକ୍ଟାକୁ ରଖିଦେଇଛୁଁ, ତ ତାର୍ ଲାଗି କିଛି ଧରିକି ଯିମୁ ଆମେ ପୂଜା କରବାର୍ ଲାଗି। ତ ଏଇଟା ସବୁ ରେଡ଼ି ହେଇଛି, ଦୁଷ୍ମନ୍ତର ବାଇକ୍, ଆମର କାର୍, ଏଇଟା ସବୁ ଏନ୍ତା ଭାବରେ। ତ ଆପଣମାନେ ଆରଥର ହିଁ ଦେଖିଦେଇଥିବେ, ଯଦି ପୁରୁଣା ଭିଡ଼ିଓଟା ଯଦି ଆପଣମାନେ ଦେଖିଥିବେ ବୋଲେ ଜାଣିପାରିଥିବେ। ତ ଏନ୍ତା ହଳଦୀ ଫଳଦୀ, କୁମକୁମ ଫୁମକୁମ ସବୁ ଏନ୍ତା ଗୁଳା ହୁଏ। ତ ମା ଆଉ ମୁଁ ଏଇଟା ଦୁଷ୍ମନ୍ତ ରେଡ଼ି କଲା ଭିତରେ ଏଇଟା ଟିକେ ବୁଲି ଆସିମୁ ବୋଲିଥିନୁ, କହୁଥିନୁ ଚାଲ ଟିକେ ବୁଲାବୁଲି କର୍ମା ବୋଲିକିରି। କେନ୍ତା ବୋଲେ ଆମର କାମ ହିଁ ସେଟାନେ କିଛି ନାଇଁ ଥାଇ। ଦୁଷ୍ମନ୍ତ ବିଚାରା ସବୁ ରେଡ଼ି କରିଦଉଥିଲେ। ଆଉ ସବୁ ଯାକ ରେଡ଼ି ହେଇ ସାରିଲା ପରେ ହିଁ ଆମର ଯେନ୍ ବ୍ରାହ୍ମଣଟା ଆସିବେ, ପୂଜାପୂଜି କରିବେ। ତ ଆଗରୁ ତାଙ୍କୁ ଆପଣମାନେ ଡାକି ନାଇଁ ପାରନ୍, କେନ୍ତା ବୋଲେ ସେ ବହୁତ ମାନେ ବିଜି। ସେଦିନ ହିଁ ତାଙ୍କର ବହୁତ ଇନକମ୍ ଆଏ, ଆଉ ସେମାନେ କାଇଁ ତାଙ୍କର ଇନକମ୍ ଗୋଟେ ଘାଟା କର୍ମା ଆମେମାନେ? ତ ସେଥିର୍ଲାଗି ସବୁ ଜିନିଷ ରେଡ଼ି ହେଇ ସାରିଲା ପରେ ହିଁ ଆମେ ତାଙ୍କୁ ଡାକନୁ। ତ ବାପା ମା' ବି ମୁଁ କହୁଥିଲି ଟିକେ ଯାଅ, ଟିକେ ବୁଲାବୁଲି କରି ଆସ ହାତ ଧରାଧରି ହେଇକିରି ବୋଲେ, ସେମାନେ ଏଇଟା ହାତ ଧରାଧରି ହେଇକିରି ବୁଲାବୁଲି କରୁଥିଲେ। ଏଇଥିରେ ଗୋଟେ ସର୍ଟ ଭିଡ଼ିଓ ବି ମୁଁ ପକେଇଛେ, ଆପଣମାନେ ଯାଇକିରି ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖୁନ୍, ଏଇଟା ମାନେ ଗ୍ରାଉଣ୍ଡରେ ପୂଜା କଲେ ଆପଣମାନେ ସେଥିରେ ଚାର୍ମ ଗୋଟେ ଅଲଗା ଟାଇପ୍ର। ତଥାପି ଦୁର୍ଗା ମାଆଙ୍କର ସାମ୍ନା ସୁମ୍ନି ହିଁ ଆଏ। ଆଉ ଏଠାନେ ବି ଆମର ପଛକୁ ପଛ ବହୁତ ଗୁଡ଼ାଏ ଗାଡ଼ି ଗୁଡ଼ାକ ଲାଗି ଯାଇଥିଲେ ନେ। ଦେଖୁନ୍, ଏଇଟା ଚକାରେ ମାନେ ହଳଦୀ ଆଉ ଏନ୍ତା ସବୁ ବହୁତ ପ୍ରକାର ଜିନିଷ ଅଛି। ଗାଡ଼ି ପୂଜାଟା ନିହାତି ଦରକାର, ଲୁହା ଲସ୍କର ଜିନିଷ ଏ। ଆଉ ସବୁଦିନ ଭଲରେ ଭଲରେ ଯାଉ ବୋଲିକିରି ପୂଜାଟା କରାହୁଏ। ମାଆଙ୍କର ଆଶୀର୍ବାଦ ଥାଉ ଆମର୍ ମାନଙ୍କର ଉପରେ, ସେଥିଲାଗି ଦଶମୀ ତିଥିରେ ହିଁ ପୂଜା କରାହୁଏ। ଦେଖୁନ୍, ଦୁଷ୍ମନ୍ତ ବାବୁ ଆମର କେନ୍ତା ମାନେ ସାଇଜ୍ ସାଇଜ୍ କରିକି, ଡିଜାଇନ୍ ଡିଜାଇନ୍ କରିକିରି ହଳଦୀ ଫଳଦୀ ସବୁ ଲଗଉଛନ୍। ଆଉ ସେ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗେ, ନିଟ୍ ଆଣ୍ଡ କ୍ଲିନ୍ କରିକି ବିଚରା ନ ଖାଇ ନ ପିଇକିରି, ଆମେମାନେ ବି ନାଇଁ ଖାଇ କିଛି। ଆଉ।
ଆଉ ସେତେବେଳେ ମାନେ ଟିଫିନ୍ଟା ସରିଯିବ ବୋଲିକିରି ମୋର ହଜବେଣ୍ଡ କହିଲେ କି ନାଇଁ, ଅଣେଇ ଦେଇଥାଉଁ, ଟିଫିନ୍ଟା ଘରେ ରଖିକିରି ଆସିଛୁ। କେତେବେଳେ ପୂଜାପୂଜି ଦିନ ନ ଖାଇ ଆମେ, ମୁଁ ତ ମୁଣ୍ଡ ହେୟାର୍ ୱାଶ୍ କରିକିରି ହିଁ ଗାଧା ପାଧା କରିକି ସବୁ ବାହାରୁ, ହେଥିର୍ଲାଗି ମାନେ ଲେଟ୍ ହେଇଯାଏ ପୂଜା ଦିନଟା ବୋଲିକିରି। ତ କମ୍ପଲସରି ଏ ସମସ୍ତେ ମୁଣ୍ଡ ଧୁଆ ଧୁଇ କରିକିରି ଆସ୍ମୁ। ଆଉ ଏଇଟା କୁମକୁମ ଫୁମକୁମ ଏଇଟା ସବୁ ଲଗଉଛନ୍। ସେ ମା କହୁଥିଲେ ମୁଁ ବି ଯିବି ବୋଲିକି, ତ ସେ ମନା କରୁଥିଲେ ହଳଦୀ ଫଳଦୀ ଶାଢ଼ୀରେ ଲାଗିଯିବ ବୋଲିକି। ତଥାପି ସେ ହଳଦୀଟା ଶାଢ଼ୀରେ ଲଗେଇ ହିଁ ଦେଲେ। ତ ମୁଁ ଏଇଟା ଦେଖୁଥିଲି, ମୋର ଆଡ଼େ ଟିକେ ଦେଖ ବୋଲିକିରି। କେନ୍ତା ବୋଲେ ସେମାନେ, ମୁଁ ତ ଆଉ କ'ଣ କରିବି, ସେମାନେ ତ ସବୁ କରୁଛନ୍, ଯାଇକିରି ମୁଣ୍ଡିଆଟେ ମାରିଦେଲେ ହେଲା। ତ ମୁଁ ଯଦି ବ୍ଲଗ୍ ନାଇଁ କରିବି ବୋଲେ ଆଉ କିଏ ବି ମାନେ ବ୍ଲଗ୍ ନାଇଁ କରନ୍। ଆଉ ସବୁବେଳେ ତ ସେ ଟ୍ରାଇପଡ଼୍ ଧରିକି ବୁଲ ବୋଇଲେ ନାଇଁ ହେଇପାରେ। ତ ଏଇଟା ସେଲ୍ଫି ଷ୍ଟିକ୍ଟା ଧରିକିରି ହିଁ ମୁଁ କରୁଥିଲି। ତ ହେଥିର୍ଲାଗି ଏକଲା କଲା ମାତ୍ରକେ ଜଣକୁ ଯାହାହେଲେ ବି ଟିକେ ପ୍ରୋବ୍ଲେମ୍ ହୁଏ। ତ କାଣା କର୍ମା, ଆଉ ହେଇଯାଉଛି ଏନ୍ତା। ଆଉ ଟିକେ ଟିକେ ଆପଣମାନଙ୍କର୍ ଲାଗି ବହୁତ ସାରା ମାନେ କରବାକୁ ପଡ଼ୁଛି। ତ ଦେଖୁନ୍, ଏଇଟା ଆମର ମାନେ ପୂଜାରୀ ବାବୁ ଆସିଗଲେ ଆଉ ଏଇଟା ପୂଜା ଷ୍ଟାର୍ଟ ହେବ। ସବୁ ଜିନିଷ ରେଡ଼ି କରିକି ରଖା ହେଲାନେ। ଆଉ ଏନ୍ତା ବହୁତ ସାରା ପୂଜା ହୁଏ ଏଇ ଦିନଟାକେ। ଆଉ ଲୋକମାନେ ଭଲ୍ ପଇସା ବି ଦିଅନ୍, ଭଲ୍ ଇନକମ୍ ବି ହୁଏ ତାଙ୍କର୍। ଏନ୍ତା ନାଇଁ କି ମାନେ କପଡ଼ା ଲତା ଦିଅନ୍, ଖାଲି ପଇସା ହିଁ ଦେବେ। ଭୋଗ ରାଗ ଯାହା ଥିବ ସେମାନେ କିଛି ବି ନାଇଁ ନିଅନ୍, ସବୁ ଘରକୁ ନିଆ ପଡ଼େ। ନଡ଼ିଆଟା ଆମେ ଛାଡ଼ି ଦଉଁ ବାହାରେ। ତ ଆମର ଏଇଟା ପୂଜା ଷ୍ଟାର୍ଟ ହେଇଗଲାନେ। ପୂଜା ଷ୍ଟାର୍ଟ ହେଇକିରି ବହୁତ ପ୍ରକାର ବହୁତ ଭଲସେ ପୂଜା କଲେ। ଆପଣମାନେ ଆଗରୁ ଯେନ୍ ପଣ୍ଡିତମାନଙ୍କୁ ଡାକୁଥିନୁ, ଏତେ ଭଲସେ ପୂଜା ବି ସେମାନେ ନାଇଁ କରନ୍, କିନ୍ତୁ ଇ ଆଜ୍ଞା ଜଣକ ବହୁତ ବଢ଼ିଆ ପୂଜା କରିଥିଲେ। ମୋତେ ତ ଆପଣ ମାନେ ତାଙ୍କର ପୂଜାଟା ବହୁତ ସାଟିସ୍ଫାକ୍ସନ୍ ଲାଗିଥିଲା। ଆଉ ଯେ କେହି ବି ଜେକେ ରାୟଗଡ଼ାର ଆନ୍, ତାଙ୍କୁ ହିଁ ଡାକିବେ, ଦେଖିବେ କେତେ ବଢ଼ିଆ ପୂଜା କରିବେ। ଆଉ ବହୁତ ମାନେ ଏଫୋର୍ଡେବଲ୍ ପ୍ରାଇସ୍ ସେ ନେବେ, ଯେଉଁଟା ତାଙ୍କର ପାଉଣା ଏ ସେତ୍କି ହିଁ ନେବେ, ଅଧିକା ଡିମାଣ୍ଡ ବି ନାଇଁ କରନ୍। ଆଉ ପଛଆଡ଼େ ଯେନ୍ ଛୁଆଟା ଠିଆ ହେଇଛେ, ତାଙ୍କର ପୁଅ ଏ, ବହୁତ ବଢ଼ିଆ ଛୁଆଟେ। ସେ ମୋତେ ପଚରଉଥିଲା କି ଆଉ ଆଣ୍ଟି, ଆଉ ତମେ ବ୍ଲଗ୍ ବନଉଛ କି ବୋଲିକିରି ବୋଇଲେ, ମୁଁ କହିଥିଲି ହଁ। ତ ତାରଟା ବି ପଛଆଡ଼େ ଟିକେ ଅଛି ବ୍ଲଗ୍, ମାନେ ଦେଖିବେ ତାର ଫଟୋ ଗୁଡ଼ାକ। ଆଉ ମୋତେ ବି ଟିକେ ବ୍ଲଗ୍କୁ ଆଣ ବୋଲିକି କହିଥିଲା, ତ ମୋ ଏକାସାରି ଆମେ ଟିକେ ଫଟୋ ଉଠେଇ ଦେଇଥିଲୁ। ତ ଦେଖୁନ୍, ଆମର ପୂଜାପୂଜି ଚାଲିଛି। ଆଉ ଏମିତି ହେଇକିରି ବହୁତ ସାରା ତାର ଆଗର ଦିନଠାନୁ ହିଁ ଆମର ଫୁଲ, ବେଲପତ୍ର, ମାନେ ସେ ଆମ୍ବ ପତ୍ର ସବୁ କିଛି ମାନେ ଆମେ ରେଡ଼ି କରିକି ରଖିଦେଇଥିନୁ। ଦୁଷ୍ମନ୍ତ ବାବୁ ଆମର କିଣାକୁଣି କରିକି ଇଏ ତାଙ୍କର୍ ସାଙ୍ଗରେ ଯାଇକିରି ପୂଜାପୂଜି କରିକିରି ଆଣିଥିଲେ। ଆଉ ଅଲଗା ବର୍ଷ ଯେନ୍ ମାନେ ପଣ୍ଡିତ ମାନେ ପୂଜା କରନ୍, ଧୁଡ଼ ଧାଡ଼ ଧୁଡ଼ ଧାଡ଼ କରିକି ଟିକେ ଟିକେ କରିକିରି ଛାଡ଼ିଦେବେ କି ନଡ଼ିଆଟେ ପିଟିବେ, ସାଙ୍ଗେ ସାଙ୍ଗେ ଓମ୍ ଭୂର୍ଭୁବଃ ସ୍ୱଃ କରିଦେଲେ ସରିଲା ତାଙ୍କରଟା। କିନ୍ତୁ ଇ ଜଣକ ମାନେ ବହୁତ ବଢ଼ିଆ ପୂଜା କରିଥିଲେ। କୋଳ ଗୋତ୍ରକୁ ନେଇକିରି, ନାମକୁ ନେଇକିରି ସମସ୍ତ ଦେବାଦେବୀକୁ ପୂଜା କରିଥିଲେ। ସେ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆପଣମାନଙ୍କୁ ମାନେ ପୂଜାଟା ସାଟିସ୍ଫାକ୍ସନ୍ ଫିଲ୍ ହେବ ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ତ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ କି ଆପଣ ଏମାନଙ୍କୁ ହିଁ ଡାକନ୍। ଆଉ ବହୁତ ମାନେ ବଢ଼ିଆ ପୂଜା କରୁଛନ୍ ସେ। ଆଉ ଲୋକ ହିସାବରେ ବି ବହୁତ ଭଲ୍ ଲୋକ ଆନ୍। ଆଉ ଜିଦି ନାଇଁ କରନ୍ କି ମୋତେ ଏତ୍କି ଦରକାର ବୋଲିକି, ଯିଏ ଯାହା ଦେଲା ନଉଛନ୍। ଆଉ ଯଦି ତାକୁ କମ୍ ବାଗି ଲାଗଲା, ଟିକେ ମାଗି ବି ଦେବେ। ଦେଲେ ତ ଭଲ୍ କଥା, ନ ଦେଲେ ବି ଭଲ୍ କଥା। ତ ଦେଖୁନ୍, ଆପଣମାନେ ଜାଣିପାରୁଥିବେ ସେ କେଉଁ ଟାଇପ୍ର ପୂଜା କରୁଛନ୍। ଦେଖୁନ୍, ଆଉ ଏନ୍ତା କିଏ ବି ନାଇଁ କରନ୍। ମୁଁ ଯେତେ ମାନେ ଦୀର୍ଘ 6 ଇୟର୍ସ ହେଇଗଲାନେ ଜେକେକୁ ଆସବାରଟା ଆଉ ବାହା ହେଇକିରି ଆସବାରଟା, ତ ଏତ୍କି ଦିନ ଭିତରେ ମୁଁ ଏତ୍କି ମାନେ ଭଲସେ ପୂଜା କେବେ ବି ନାଇଁ ଦେଖିଥାଏ। ଗୋଟେ ହାର୍ଡ଼ଲି ଗୋଟେ 5 ମିନିଟ୍ ଭିତରେ ମାନେ ନଡ଼ିଆ ଫଡ଼ିଆ ଫଟେଇକିରି, ଦୀପ ଟିକେ ଜାଳି ଦେଇକିରି, ପାଣି ଫାଣି ଛିଞ୍ଚିକିରି ପଳେଇଯିବେ। କିନ୍ତୁ ଏଇଟା ବହୁତ ହି ବଢ଼ିଆ ଲାଗିଥିଲା। ଏତେ ବରଷ ଭିତରେ ଫୁଲି ସାଟିସ୍ଫାକ୍ସନ୍ ମୋତେ ପୂଜାଟା ଲାଗଲା। ଆଉ ପୂଜା କରିକିରି ଏଇଟା କହୁଛନ୍ କି ଆଉ ବାନ୍ଧି ଦିଅ ବୋଲିକିରି। ତ ଦୀପଟା ପାଖରେ ରଖିଲେ ଭଲ୍ ନାଇଁ ବୋଲିକିରି ସେ ଅଲଗା ରଖିଦେଲେ। ଏତେ ସବୁ କିଏ ଚିନ୍ତା ବି ନାଇଁ କରନ୍, ଆଉ ତାଙ୍କର୍ ହିସାବରେ ସେମାନେ ରହିବେ। ବହୁତ ଜିନିଷ ଅଛି, ଆପଣମାନଙ୍କୁ ମୁଁ ଆଉ କ'ଣ କହିବି ତାଙ୍କର୍ ବିଷୟରେ। ଆଉ ବହୁତ ଭଲ୍ ଲୋକ। ତ ଦେଖୁନ୍, ଏଇଟା ଦୁଷ୍ମନ୍ତ ବାବୁ ଆମର ପୂଜା ଏଇଟା ସରିକିରି ଯେନ୍ ମାନେ ଛିଟକନା ଯେନ୍ କହୁଛନ୍, ସେଟା ବାନ୍ଧୁଛନ୍ ତାଙ୍କର୍ ଗାଡ଼ିରେ ବି। ଆଉ ଦେଖୁନ୍, ଏଇଟା ଚୁଡ଼ି ଆଉ ଗାଡ଼ିରେ ତ ମାନେ ଦେବୀ ପୂଜାଟା କରାହୁଏ ଦୁର୍ଗା ମାଙ୍କର। ତ ଚୁଡ଼ି ଆଉ ମାନେ ଚୁନରି ସେଟା ଆମର ସେ ଷ୍ଟେରିଂରେ ବନ୍ଧା ହଉଛି। ଆଉ ଏଇଟା ତ ଆପଣମାନେ ଜାଣିଥିବେ ନିହାତି ଭାବରେ ଏଇ ପୂଜାଟା হয়। ଆଉ ବର୍ଷକ ଥରେ ହିଁ। କିଏ କିଏ ତ ଅଛନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ କି ଆମେ ମାନେ ଆମର୍ ଯେନ୍ କ'ଣ କହିବେ ତାକୁ, ମୁଁ ଭୁଲି ଯାଉଛି ଆମର ଆକ୍ଚୁଆଲଟା ତାକୁ, ଯେନ୍ ମାନେ ଇଏ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକ ପୂଜା, ବିଶ୍ୱକର୍ମା ପୂଜା, ସରି, ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ବେଳକୁ ହିଁ ପୂଜା କରାହୁଏ। ଆଉ ସେ ଟାଇମ୍ରେ ଆମର୍ ଘରମାନକେ ସମସ୍ତେ ସ୍କୁଟି ହେଲା, ବାଇକ୍ ହେଲା, କାର୍ ହେଲା, ସାଇକେଲ ହେଲା, ଯାହା ବି ଥାଉ, ଲୁହା ଲସ୍କର ଯେଉଁଟା ବି ଥାଉ, ପୂଜା କରିବେ। କିନ୍ତୁ ମୁଁ ଏଇଠିକି ଆଇଲା ପରେ ମୋର୍ ଶାଶୁ ଘରେ ସବୁବେଳେ ଦଶମୀ ତିଥିକୁ ପୂଜା କରନ୍। ତ ଆମେ ଦଶମୀ ତିଥିରେ ହିଁ ପୂଜା କରୁ ଗ୍ରାଉଣ୍ଡକୁ ଆସିକରି। ଆଗରୁ ଘରେ ପୂଜା ହେଉଥିଲା, କାର୍ ଆଣିଲା ଦିନଠାନୁ ଏଇଟା ଗ୍ରାଉଣ୍ଡକୁ ଆସିକରି ପୂଜାପୂଜି ଚାଲିଛି। ଆଉ ଦୁଷ୍ମନ୍ତ ବାବୁ ଏଇଟା ଆମର ବାନ୍ଧୁଛନ୍। ଦେଖୁନ୍, ସବୁ ବର୍ଷ ଏନ୍ତା ପୂଜା କରାହୁଏ। ପୁରୁଣା ଯେଉଁଟା ଲାଗିଥିବ, ସେଟାକୁ ବାହାର କରିକିରି ନୂଆ ଜିନିଷଟାକୁ ଲଗା ହୁଏ। ଆଉ ଫୁଲ ବି ଏନ୍ତା ମାଳ ସବୁ ବର୍ଷ ମାନେ ଲଗା ହୁଏ। ଦେଖୁନ୍, ବହୁତ ବଢ଼ିଆ ଲାଗେ, ସୁନ୍ଦର ଦିଶେ ସେଦିନ ଗାଡ଼ିଟା। ଆଗରୁ ହିଁ ୱାଶ୍ କରିକିରି ଆଣି ଦେଇଥାଉ ଆମେ ସେଟା, ମାନେ ଗ୍ୟାରେଜକୁ ଯାଇକିରି ପୁରା ଭଲସେ ୱାଶ୍ ଫାଶ୍ କରିକିରି, ଯେଉଁଟା ଯାହା ଦରକାର ଥିବ ସେଟା ଲଗାଲୁଗି କରିକିରି ଆଉ ଅଣା ହେଇଥାଏ। ୱାଶ୍ ନାଇଁ କଲେ ତ ନାଇଁ ହୁଏ। ତ ହେଥିର୍ଲାଗି ୱାଶ୍ କରାହେଇକିରି ସବୁ ଘରେ ଆଉ ଥରେ ସଫା କରାହୁଏ ବାହାର ବାହାର ଜିନିଷ ଗୁଡ଼ାକ। ଏଇଟା ସବୁ ପୂଜା କରିକି ଫୁଲ ଫୁଲା ମାଳ ମୂଳା ସବୁ ପିନ୍ଧଉଛନ୍। ତାପରେ ଆରତି ବି କଲେ, ବହୁତ ବଢ଼ିଆ କରିଥିଲେ ସେ ପୂଜାଟା। ମାନେ ଏନ୍ତା ହେଇକିରି ବହୁତ ସାରା ମାନେ ଅଛି ଜିନିଷ ଗୁଡ଼ାକ, ଧୀରେ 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 ପୂଜା ହେଉଛି। ଆଉ ମାନେ ଆଉ ଲେମ୍ବୁ ବି ପୂଜା ହୁଏ, ଯେଉଁଟାକି ଗାଡ଼ିରେ ଲଗା ହୁଏ। ଆଉ ଆମର ଯେନ୍ ଚକା ମାନକେ ମୁଁ ଆକୁ ଆପଣମାନେ ଦେଖିପାରିବେ, ଚକା ତଳେ ବି ଲେମ୍ବୁ ଗୁଡ଼ାକ ରଖା ହୁଏ। ଆଉ ସେଟାକୁ ମାନେ ଷ୍ଟାର୍ଟ କରିବେ ଆଉ ସେ ଲେମ୍ବୁଟା ଫାଟବା ଦରକାର ଅଛି। ତ ଏନ୍ତା ହେଇକିରି ଆମର ମାନେ ପୂଜାଟା ହୁଏ। ତ ଆକୁ ତ ସବୁ ଜିନିଷ ମୁଁ ଡିଟେଲ୍ ଭାବରେ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖୁନ୍, ନିହାତି ଭାବରେ ଜାଣିପାରିବେ। ତ ପ୍ରାୟ ଆମେ ଅଧା ଘଣ୍ଟା ଉପରେ, ଘଣ୍ଟାଟେ ପାଖାପାଖି ଏଇଟା ପୂଜାପୂଜି ଚାଲିଥିଲା। ଆଉ ମୁଁ ସୁଟିଂ କରିଥିଲି ବୋଲିକି ବେଶୀ ସମୟ ମୁଁ ମାନେ ପୂଜାକୁ ଆସି ନାଇଁ ପାରିଲି, ଆପଣମାନେ ମୋତେ ଦେଖି ନାଇଁ ପାରନ୍। ତ ଦେଖୁନ୍, ଏଇଟା ମୁଁ ଆସିଗଲି, ତଥାପି ମୁଁ ବି ଟିକେ ଆସିବାର କଥା ବୋଲିକିରି ମୁଁ ଏଇଟା ଆସିଲା। ସେ ଯେନ୍ ପିଲା କଥା କହୁଥିଲି, ଦେଖୁନ୍, ଏଇଟା ହେଉଛି ସେ ବାବୁଟା। ଆଉ ସେ ବି ତାର ବହୁତ ଇଣ୍ଟରେଷ୍ଟ ଥିଲା ବ୍ଲଗ୍ ବନଉଛେ ବୋଲିକି, ସେ ଜାଣି ପକାଲା, ତାର ବହୁତ ଇଣ୍ଟରେଷ୍ଟ ଥିଲା ବ୍ଲଗ୍ରେ ଆସିବାର। ତ ହେଥିର୍ଲାଗି ମୁଁ ତାକୁ ଟିକେ ଧରି ଆଣିଲି। ଆଉ ବଢ଼ିଆ ଛୁଆଟା, କ୍ୟୁଟ୍ ଛୁଆଟା। ତ ହେଥିର୍ଲାଗି ସେ ବସିଥିଲା, ଗୋଟେ ବ୍ୟାଗ୍ ଧରିଥିଲା। ଆଉ ତାର ବାପା ଯେଉଁଠାନୁ ବି ପଇସା ପାଉଥିଲେ, ସେ ବ୍ୟାଗ୍ ଭିତରେ ପୁରଉଥିଲା। ତ ଦେଖୁନ୍, ଏଇଟା ନଡ଼ିଆ ଫଡ଼ିଆ ଫଟା ହେଇକରି ଚାଲିଛି। ତ ଘଣ୍ଟି ଫଣ୍ଟି ସବୁ ବଜା ବୁଜି ଚାଲିଛି। ବାପା ଆମର ପୁରା ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକିରି, ଇନ୍ ଫିନ୍ କରିକିରି ବାହାରି ପଡ଼ିଛନ୍। ଏ ଦେଖୁନ୍, ସେ ଲେମ୍ବୁ କଥା ଯେନ୍ କହୁଥିଲି, ଲେମ୍ବୁ ରଖା ହେଲା ନା ଏଇଟା ସବୁ। ଆଉ ଏଇଟା ହିଁ ମାନେ ପ୍ରେସ୍ କରିକିରି ଆଗକୁ ଯିବାର ଅଛି, ସେ ଜିନିଷଟା ହୁଏ। ଏନ୍ତାକି ଦେଖୁନ୍ ନା, ଅଛି ଲେମ୍ବୁ ଗୁଡ଼ାକ ବି ଅଛି, ଦେଖିପାରୁଥିବେ ଆପଣମାନେ। ହଁ, ତ ଏନ୍ତା ହେଇକିରି ହୁଏ ପୂଜାଟା। ଲେମ୍ବୁ ପୂଜା କରି ସାରିଲା, ଗୋଟେ ମାଳ ତ ଲଗା ହେବ, ଘରକୁ ଗୋଟେ ମାଳ ଯିବ, ଗାଡ଼ିରେ ଗୋଟେ, ଆଉ ଗୋଟେ ଗାଡ଼ିରେ ମାଳ ରହିବ। ଏନ୍ତା ହେଇକିରି ସବୁ ପୂଜା ହେବ। ଘର ପୂଜା ହେଲେ ଇ ମନ୍ଦିରରୁ ଯେନ୍ ପୂଜାଟା କରିକି ନେଇଥିବେ, ଇ ଲେମ୍ବୁ ମାଳ ଗୁଡ଼ାକ ସେଟା ପୂଜା ହେବ। ଆଉ ବହୁତ ବ୍ରାହ୍ମଣ ଗୁଡ଼ାକ ଥାନ୍ କି ପ୍ରସାଦ ହେଇସାରିଲା ପରେ ପ୍ରାୟ ସବୁ ନେଇଯିବେ, କିନ୍ତୁ ଇ ବ୍ରାହ୍ମଣ ଜଣକ କିଛି ବି ନାଇଁ ନିଏ ବୋଲିକିରି କହିଥିଲେ। ଆଉ ଆମେ ଯେତେ କହିନୁ ପ୍ରସାଦ ନେଇଯାଅ, ନାଇଁ, ପ୍ରସାଦ ମୁଁ କ'ଣ କରିବି, ତୁମେମାନେ ସବୁ ବାଣ୍ଟି ଦିଅ ବୋଲିକିରି କହିଥିଲେ। ତ ନଡ଼ିଆଟା ଆମେ ସବୁ ବର୍ଷ ବାହାରେ ଛାଡ଼ିକିରି ପଳେଇ ଆସୁ। ଯେନ୍ ତିନିଟା ନଡ଼ିଆ ଫଟା ହୁଏ, ସେ ଜିନିଷଟା ଆମେ ଛାଡ଼ି ଦେଉ ବାହାରେ। ବାକି ଫ୍ରୁଟ୍ସ ହେଲା କି ବୁନ୍ଦି ହେଲା, ଯେଉଁଟା ବି ମିଠା ମୁଠି ଅଣା ହେଇଥାଏ, ସେଟାକୁ ଆମେ ଘରକୁ ଧରିକି ଆସୁ ଆଉ ସମସ୍ତଙ୍କ ଭିତରେ ବାଣ୍ଟି ଖୁଣ୍ଟିକିରି ଖାଉଁ। ତ ଆଳତିଟା ଦିଆହେଲା। ଏନ୍ତା ମାନେ ଫୁଲ୍ ପ୍ରୋସେସ୍ ଅନୁସାରେ ଯେନ୍ତା ମନ୍ଦିରରେ ପୂଜା ହୁଏ। ଏଇ ଜଣକ ବୋଧେ ଶିବ ମନ୍ଦିରରେ ପୂଜା କରନ୍। ଆମର ଯେନ୍ ଆଉ ଗୋଟେ ଶିବ ମନ୍ଦିର, ଅଣ୍ଟାମେଢ଼ ଶିବ ମନ୍ଦିର ଅଛି, ସେଠି ମୁଁ ତାଙ୍କୁ ଦେଖିଥିଲି ଆଉ ଥରେ, ସେଠି ସେ ପୂଜା କରୁଥିଲେ। ଆଉ ଇଥର ବୋଧେ ଫାର୍ଷ୍ଟ ଟାଇମ୍ ନା ଆସନ୍ କି ମୁଁ ଏତେ ଭଲସେ ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିଛି, ଏଇଟା ଆସିଛନ୍। ଆଉ ଏଇଟା ଆଳତି ଦିଆ ହେଉଛି। ଏନ୍ତା ତ ଆଳତି ମୁଁ କେବେ ବି ନାଇଁ ଦେଖିଥାଇ ଦେବାଟା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ସେ ବଢ଼ିଆ ପୂଜା କରିକି ଆଳତିଟା ଦିଆହେଇଛି। ତ ଦେଖୁନ୍, ଏଇଟା ଦୁଷ୍ମନ୍ତ ଗାଡ଼ିକୁ ବି ଆଳତି ଦିଆହେଲା। ତ ଏଇଟା ମା, ବାପା, ଦୁଷ୍ମନ୍ତ ଆଉ ସେ କରି ସବୁ ଛିଡ଼ା ହେଇଛୁ ଆମେମାନେ। ଏଇଟା ସବୁ ପୂଜା ସରିଗଲାନେ। ଆଉ ସେ ପଇସା ବି ନାଇଁ ନେଇଥାଇ ତାଙ୍କର ପାଉଣାଟା। ସେ ଆଉ ଗୋଟେ ଗାଡ଼ି କିଏ ପୂଜା କଲା ତ ତାଙ୍କର ପାଖକୁ ପଳେଇଗଲେ। ତ ଏଇଟା ଆମେ ସବୁ ରଖି ରୁଖା ଦଉଛୁ। ଆଉ ଯେତେବେଳେ ସେ ତାଙ୍କର ପାଖକୁ ଯାଇକି ଦେବାକୁ ପଡ଼ିବ। ତ ଏଇଟା ସବୁ କ୍ଲିନ୍ ବି କରିବାକୁ ପଡ଼ିବ। କେନ୍ତା ବେଲେ ଏଇଟା କ୍ୱାର୍ଟର ସାମ୍ନା ଗୁଡ଼ାକ ଏ, ଆଉ ନାଇଁ କ୍ଲିନ୍ କଲେ ବି ଅସୁବିଧା ଏ। ତାଙ୍କେ କେତେ କ୍ଲିନ୍ କରିବେ? ତାଙ୍କ ଅବଶ୍ୟ ତାଙ୍କର କମ୍ପାନୀ ତରଫରୁ କ୍ଲିନ୍ ହୁଏ ସବୁ, ସେସବୁ ଚିନ୍ତା ନାହିଁ। ଫିର୍ ବି ଆମେ ଯେତେ ଦୂର ପାରବାରଟା ତ ଏଇଟା କ୍ଲିନ୍ କରିଦେଉଛୁ, କରିଦେନୁ ଆମେ। ତ ଦେଖୁନ୍, ଏଇଟା ମୋର ହଜବେଣ୍ଡ ଏଇଟା ବସି ପଡ଼ିଲେ କାର୍ରେ, ସେ ଯେଉଁ ଲେମ୍ବୁଟା ଚକୁଡ଼ବା ଲାଗି, ଯେଉଁଟାକି ପ୍ରେସ୍ କରବାର୍ ଲାଗି ମୁଁ କହୁଛେଁ। ଏଇଟା ହେଇଗଲା ଗାଡ଼ି ଷ୍ଟାର୍ଟ କରିକିରି। ଆଉ ଦୁଷ୍ମନ୍ତ ବୋଲବ କି ଆଜ୍ଞା ଆପଣ କରୁନ୍ ବୋଲିକିରି, ହେଥିର୍ଲାଗି ତ ଇଏ ଦେଖୁନ୍, ଏଇଟା ଗାଡ଼ି ବି କରିଦେଲେ। ତାରପରେ ଦୁଷ୍ମନ୍ତ ବାବୁ ଏଇଟା ମା ବାପାକୁ ନେଇକିରି ସେ ଯିବ ବୋଲିକିରି କହୁଥିଲା। ତ ଆମେ ଏଇଟା ପେଣ୍ଡାଲକୁ ଟିକେ ପଳେଇ ଆସିନୁ ଦର୍ଶନ କରିକିରି। ଆଉ ମା ବାପା ସେତେବେଳକୁ ଦର୍ଶନ ବି ନାଇଁ କରିଥାଇ, ତ ଏଇଟା ଆମେ ଦର୍ଶନ କରବାର୍ ଲାଗି ପଳେଇ ଆସିନୁ। ଆଗରୁ ଦର୍ଶନ କରିଥିଲେ, କିନ୍ତୁ ଦଶମୀ ତିଥିରେ ଦର୍ଶନ ନାଇଁ କରି, ଯେତେବେଳେ ଫୁଲ୍ ମାନେ ପୂଜାଟା ଚାଲିଥିଲା। ଏଇଟା ବାପା ଯାଉଛନ୍ ଆଉ ମା ବି ଏଇଟା ଯାଉଛନ୍ ପୂଜା ଦର୍ଶନ କରିକି ଆସ୍ମୁ ବୋଲିକିରି। ଆମେ ବି ଯାଇଥିନୁ ତାଙ୍କର ପଛେ ପଛେ। ଆଉ ଦେଖୁନ୍, ଆକୁ ଆକୁ ଯାଉଛନ୍। ସେଦିନ ବି ବହୁତ ଭିଡ଼ ଥିଲା। ସେଦିନ କାଣା କହିବେ, ମାନେ ଥଣ୍ଡା, ଜ୍ୱର, ଖାସ ସମସ୍ତଙ୍କୁ ହେଇଯାଇଛି। ସେଥିର୍ଲାଗି ଗୋଟେ ମାନେ ଇଣ୍ଟରେଷ୍ଟଟା କମି ଯାଉଥିଲା। ଆଉ ବହୁତ ଲୋକ ଜ୍ୱର ଖାସ ହେଉଛି ସେ ଜିନିଷଟା। ଆଉ କାଣା କର୍ମା? ଆଉ ଯେଉଁ ତିଥିରେ ଯେଉଁ ପୂଜା କରବାଟା ତ କର୍ମା ହିଁ କର୍ମା। ତ ଦେଖୁନ୍, ଦଶମୀ ତିଥିରେ ମା କେତେ ସୁନ୍ଦର ଲାଗୁଛନ୍ ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇଥର। ତାଙ୍କର ଚିତ୍ର ଗୁଡ଼ାକ ଦେଖିକି ଦେଖୁନ୍ କେତେ ବଢ଼ିଆ ଲାଗୁଛି। ଆଉ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ମାନେ ବହୁତ ବଢ଼ିଆ ଲାଗେ ପୂଜାଟା। ମୋତେ ତ ବହୁତ ଭଲ ଲାଗେ। ଆଉ ସେତେବେଳକୁ ଏତେ ଖରା ହେଉଥିଲା, ଆପଣମାନେ ବିଶ୍ୱାସ ନାଇଁ କରିବେ, ଏକ୍ସେସ୍ ଖରା ହେଉଥିଲା। ତ ଏଇଟା ଆମେ ପଳାନୁ, ଆଉ ଘରେ ବି ଖାନା ପିନା ସବୁ କରବାର୍ ଅଛି ବୋଲିକିରି। ତ ଏଇଟା ଫେର୍ ରାତିରେ ଆଉ ଥରେ ଆସିଛୁ ଆମେ। ଆପଣମାନଙ୍କୁ ମୁଁ ଦେଖାବି, ଆଉ ଜଣେ ଆମର୍ ସାଙ୍ଗ ବି ଅଛନ୍। ତ ଟିକେ ବ୍ରେକ୍ ନେଇକି ସିଧା ସିଧା ରାତିରେ ବାହାରମୁ ଆମେ। ଏଇଟା ବାପା ମା' ବି ଗଲେନେ, କାର୍ରେ ବସିଲେ। ଆଉ କାର୍ରେ ବସିକିରି ଏଇଟା ସେମାନେ ଘରକୁ ଯିବେ, ଆମେ ଆମର୍ ବାଇକ୍ରେ ବସିକିରି ଯିମୁ। ତ ଆପଣମାନେ ଦେଖୁନ୍, ମୁଁ ନାଇଟ୍ରେ ଆଉ ଟିକେ ପରେ ଦେଖାଉଛେଁ। ଯାଇକିରି ଖାନା ପିନା କରିକି ଟିକେ ରେଷ୍ଟ କରିକି ଆଉ ଥରେ ରାତିକୁ ବାହାରମୁ ଆମେ। ଟିକେ ରେଷ୍ଟ ନେଇକି ରାତିରେ ଫେର୍ ଥରେ ଆମେ ବାହାରି ପଡ଼ନୁ। ତ ଦେଖୁନ୍, ଏଇଟା ଆମର ଆଉ ଜଣେ ସାଙ୍ଗ। ଆପଣ ଯଦି ପୁରୁଣା ବ୍ଲଗ୍ଟା ଦେଖିଥିବେ, ତ ଆପଣମାନେ ନିହାତି ଭାବରେ ଜାଣିପାରିବେ, ଏଇଟା ହେଉଛନ୍ ମୋର୍ ହଜବେଣ୍ଡଙ୍କର ସାଙ୍ଗ କର୍ଣ୍ଣ ଆଜ୍ଞା। ତ ଦେଖୁନ୍, ଏଇଟା ଆମେ ସବୁ ବର୍ଷ ଆମେ ମିଶିକିରି ଯାଉଁ ଆଉ ଆମର ବହୁତ ଭଲ ସାଙ୍ଗଟେ। ଆଉ ରାବଣ ପୋଡ଼ିରେ ୟାଙ୍କ ସହିତ ଆଉ ଥରେ ଦେଖାହେବ, ମୁଁ ଆପଣମାନଙ୍କୁ କହିଦେଉଛେ। ତାର୍ପରେ ଆଉ ଗୋଟେ ଆମର ଫ୍ରେଣ୍ଡକୁ ଦେଖା ହେଇଥିଲା। ଦେଖୁନ୍, ଏଇଟା ହେଉଛି ଲିଜି ଆଉ ଗୁଲୁ। ତାଙ୍କ ସହିତ ବହୁତ ଦିନ ପରେ ଏଇଟା ଦେଖା ହେଲା ଯାତ୍ରାରେ। ଆମେ ସମସ୍ତେ ବହୁତ ମଜା କଲୁ, ବୁଲୁନୁ ଆଉ ଖାଇ ପିଇକିରି ବହୁତ ମଜା କଲୁ।